2021 ମାହାଙ୍ଗା ଡବଲ ମର୍ଡର ଘଟଣାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଦୌରା ଜଜ୍। ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବାକି 3 ଜଣଙ୍କ ଭିତରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 2 ଜଣଙ୍କ ନାଁରେ ମାମଲା ହାଇକୋର୍ଟରେ ବିଚାର ଚାଲିଛି।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଦୌରାଜଜଙ୍କ କୋର୍ଟ। 9 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିବା ବେଳେ ପ୍ରମାଣ ଅଭାବରୁ ଅରବିନ୍ଦ ଖଟୁଆ ନାମକ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 3.5 ବର୍ଷ ତଳେ ସଂଗଠିତ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭିତ୍ତି କରି ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। 13 ଅଭିଯୁକ୍ତଙ୍କ ମଧ୍ୟରୁ କୋର୍ଟ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ଜଣଙ୍କୁ ଖଲାସ କରିଛନ୍ତି। ବାକି 3 ଅଭିଯୁକ୍ତଙ୍କ ଭିତରୁ ବାବୁଲା ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 2 ଜଣଙ୍କ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି।
ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା।
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି।
ତମେ ଠାକୁର ଡାକୁଥିଲ, ପ୍ରଭୁ ମତେ ଇଏ କରନ୍ତୁ।
ଆଜ୍ଞା।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି।
2021 ଜାନୁଆରୀ 2 ତାରିଖରେ ସଂଘଟିତ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହାଣି ହତ୍ୟା କରିଥିଲେ। ଏହି ଘଟଣାରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଥାନାରେ ଏତଲା ଦେଇଥିଲେ। ହତ୍ୟାକାଣ୍ଡ ପଛରେ ତତ୍କାଳୀନ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ରମାକାନ୍ତଙ୍କ ଏତଲା ଆଧାରରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ସେପଟେ ଏହା ରାଜନୈତିକ ହତ୍ୟାକାଣ୍ଡ ରୂପ ନେଇଥିବାରୁ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ, ବିକ୍ଷୋଭ ଜାରି ରହିଥିଲା। ବିଧାନସଭା ମଧ୍ୟ ହୋଇଥିଲା ହୁଲସ୍ତୁଲ। 2023 ସେପ୍ଟେମ୍ବର 24 ତାରିଖରେ ସାଲେପୁର ଜେଏମ୍ଏଫ୍ସି ସାକ୍ଷ୍ୟ ପ୍ରମାଣ ଏବଂ ପ୍ରାଥମିକ ତଦନ୍ତକୁ ଆଧାର କରି ପ୍ରତାପ ଜେନାଙ୍କୁ ସମନ କରିଥିଲେ। 2023 ଅକ୍ଟୋବର 31 ତାରିଖରେ କୋର୍ଟରେ ହାଜର ହେବାକୁ ପ୍ରତାପ ଜେନାଙ୍କୁ ନୋଟିସ୍ ଜାରି କରିଥିଲେ। ଏଥିସହ ନଭେମ୍ବର 25 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ ମାହାଙ୍ଗା ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ପ୍ରତାପ ଜେନା। ଏହା ଭିତରେ ଏତଲା ଦାୟରକାରୀ ରମାକାନ୍ତ ବରାଳଙ୍କ ମୃତ୍ୟୁ ହୋଇଥିଲା। ସେପଟେ ହାଇକୋର୍ଟରୁ ପ୍ରତାପଙ୍କୁ ମିଳିଥିଲା ଅନ୍ତରୀଣ ସୁରକ୍ଷା। 2024 ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ପ୍ରତାପଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ହାଇକୋର୍ଟ ସେହି ମାମଲାରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। କଟକରୁ ନଭେଶ ମହାନ୍ତି,